ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦୈନିକ ସଂକ୍ରମଣର ହାର ଟପିଲା 4 ଲକ୍ଷ। ଗତ 24 ଘଣ୍ଟାରେ ଦେଶରୁ 4,01,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3523 ଜଣଙ୍କ ଜୀବନ ନେଇଛି ଘାତକ ମହାମାରୀ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,11,853କୁ ଛୁଇଁଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710 ରହିଥିବା ବେଳେ ମୋଟ 1,56,84,406 ଜଣ ସୁସ୍ଥ ହୋଇସାରିଲେଣି। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦିନକରେ 10,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,413 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍ ଟିକା। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଏହି ଟିକା ଆସିଛି। 3 ତାରିଖରୁ ଭୁବନେଶ୍ୱରରେ ଦିଆଯିବ ଏହି ଟିକା। ଇଣ୍ଡିଗୋ ବିମାନରେ ଏହି ଟିକା ସବୁ ପହଞ୍ଚିବା ସୂଚନା ମିଳିଛି। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ମେ 1ରୁ ପରୀକ୍ଷାମୂଳକ ଭାବେ କିଛି ସ୍ଥାନରେ କରାଯିବ ଟିକାକରଣ ବୋଲି ଜଣାପଡ଼ିଛି। ରାଜଧାନୀରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ଜୟଦେବ ବିହାର ଛକ ଡିଭାଇଡରରେ ଦୁର୍ଘଟଣା। ସଟ୍ଡାଉନରେ କୋଭିଡ ଡ୍ୟୁଟିରେ ଥାଇ ପିଟିଲା କାର୍। ଗାଡ଼ିରେ ସ୍ୱାସ୍ଥ୍ୟ ବିଭାଗ କୋଭିଡ ପାସ୍ ଲାଗିଛି। ଗାଡ଼ିରେ ଜଣେ ମହିଳା କର୍ମଚାରୀ ଯାଉଥିବା ବେଳେ ମହିଳା ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଏଥିସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଚଳିତ ମାସ 16 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ନ ଯାଇ ନିଜ ଘରେ ବସି ଭୋଟ ଦେଇପାରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ପୂର୍ବରୁ ଚିହ୍ନଟ ହୋଇଥିବା 1067ଟି ପୋଷ୍ଟାଲ ବାଲାଟ ତିଆରି ହୋଇଛି। ଆସନ୍ତା 3 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ପୁଲିଂ ଅଫିସର ସେମାନଙ୍କ ଘରକୁ ଯାଇ ପୋଷ୍ଟାଲ ବାଲାଟ ପେପରରେ ଭୋଟ ସଂଗ୍ରହ କରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବଢୁଛି କରୋନା ସଂକ୍ରମଣ। ସଂକ୍ରମଣ ରୋକିବା ନେଇ ସରକାର ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବିଭିନ୍ନ ସମୟରେ କରୋନାକୁ ନେଇ ବାଲୁକାକୃତି ଜରିଆରେ ଲୋକଙ୍କୁ ସଚେତନ କରାଉଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ସୁବର୍ଣ୍ଣ ବେଳାଭୂମିରେ ଗଢ଼ିଥିବା ବାଲୁକା କଳାକୃତିରେ ଘରେ ରୁହନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ବୋଲି ସଚେତନ କରାଯାଇଛି। ବାଲୁକାକୃତିରେ ମୁହଁରେ ସଠିକ୍ ଭାବେ ମାସ୍କ ପିନ୍ଧିବା, 6 ଫୁଟର ସାମାଜିକ ଦୂରତା ମାନିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁଦର୍ଶନ। ଆଜିଠାରୁ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ସଟ୍ଡାଉନ୍। ରାଜ୍ୟ ସରକାର ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲାର 311 ପଞ୍ଚାୟତର ସରପଞ୍ଚ ସଟ୍ଡାଉନ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଥିବା ବେଳେ ଚଳିତ ସପ୍ତାହରେ 1000 ସଂକ୍ରମିତଙ୍କ ସଂଖ୍ୟା ଛୁଇଁବାକୁ ବସିଥିବାରୁ ସରପଞ୍ଚମାନେ ନିଜ ଆଡୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ କହିଛନ୍ତି। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଘାତକ ଭୂତାଣୁ। ଚିନ୍ତା ବଢ଼ାଇଛି ଟ୍ରିପଲ ମ୍ୟୁଟାଣ୍ଟ। ନିର୍ବାଚନ ପରେ ଘରେ ଘରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ସବୁଠାରୁ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ ପଶ୍ଚିମବଙ୍ଗରେ 96 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ସେପଟେ ଟିକା ଅଭାବ କାରଣରୁ ଆଜିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ନାହିଁ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭାରତରେ ରହୁଥିବା ବିଭିନ୍ନ ଆମେରିକୀୟଙ୍କ ଲାଗି କୋହଳ ହୋଇଛି କଟକଣା। କିଛି ବର୍ଗର ଛାତ୍ରଛାତ୍ରୀ, ଶିକ୍ଷାବିତ୍, ସାମ୍ବାଦିକ ଓ ବ୍ୟକ୍ତିବିଶେଷଙ୍କ ଲାଗି କୋହଳ ହୋଇଛି କଟକଣା। ଅର୍ଥାତ୍ ସେମାନେ ଚାହିଁଲେ ସ୍ୱଦେଶକୁ ଫେରିପାରିବେ। ପରରାଷ୍ଟ୍ର ବିଭାଗ ସଚିବ ଟୋନି ବ୍ଲିଙ୍କନଙ୍କ ଜରିଆରେ ଏହି ଆଦେଶନାମା ଜାରି କରାଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥଙ୍କୁ କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଭଳି ଅସୁସ୍ଥ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଫୁଡ୍ ପଏଜନିଂରୁ ଏପରି ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବଜ୍ରପାତରେ 4 ବଖରା ଘର ଏବଂ ବହୁ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗାଈଗୋରୁ ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରବର୍ଗ। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା ଏବଂ ସନ୍ଧ୍ୟା 7ଟା ସମୟରେ ଘର ଉପରେ ବଜ୍ରପାତ ପଡ଼ିବା ଯୋଗୁଁ ଘରଟି ହୁ ହୁ ହୋଇ ଜଳିଯାଇଥିଲା। ଜଣେ ଦଳିତ ଅସହାୟ ମହିଳାଙ୍କୁ ଭୟଭୀତ କରାଇ ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ। ଘଟଣା ଜଣାପଡ଼ିବା ପରେ ପୀଡ଼ିତାର ବଡ଼ ଭଉଣୀ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପୁଟୁରା ଗାଁ ବଡ଼ପୋଖରୀ ଖୋଳାବେଳେ ବାହାରିଲା ନରକଙ୍କାଳ।
50 ବର୍ଷ ପୂର୍ବର ପୁରୁଣା ପୋଖରୀ ଖୋଳା ସମୟରେ ମଣିଷ କଙ୍କାଳ ବାହାରିଥିବା ବେଳେ ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଗ୍ରାମରେ ପୋତି ହୋଇଯାଇଥିବା ପୋଖରୀକୁ ପଞ୍ଚାୟତ ସମିତି ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେଠାରୁ ନରକଙ୍କାଳ ବାହାରିବା ନେଇ ଚର୍ଚ୍ଚା ଲାଗି ରହିଛି। କୋରାପୁଟ ଜିଲ୍ଲାରେ ଆଜି 113 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ କୋଭିଡ୍ ହସ୍ପିଟାଲରେ ଅକ୍ସିଜେନ୍ ଭେଣ୍ଟିଲେଟର ବ୍ୟବସ୍ଥାକୁ ବୃଦ୍ଧି କରିଛି। ଗୁରୁତର ରୋଗୀଙ୍କୁ ଜରୁରୀ ଚିକିତ୍ସା ସୁନିଶ୍ଚିତ କରିବାକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲାରେ ଆଜି ସୁଦ୍ଧା 556 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ପୁରୀ ପୌରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ ସପ୍ତାହଠାରୁ ପ୍ରତି ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ପେଟ୍ରୋଲ ଟାଙ୍କି ପାଖରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ମେଡିକାଲକୁ ପଠାଇଛନ୍ତି। ତେବେ ଦୁଇ ଜଣଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ପକ୍ଷରୁ 7 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟା ଫନି ଓ ଏହାପରେ କରୋନା ମହାମାରୀ ମଟର ବୋଟ୍ ବ୍ୟବସାୟୀଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପାଇଁ ବାକି ଥିବା ବ୍ୟାଙ୍କ ଲୋନ୍ ତୁରନ୍ତ ପ୍ରତ୍ୟାହାର, ଋଣ ରାଶି ଉପରେ ସବସିଡି ପଠାଇବାର ବ୍ୟବସ୍ଥା, ଆପଦକାଳୀନ ବିଭାଗରେ ଥିବା 88 ଜଣ ହିତାଧିକାରୀଙ୍କ ଋଣ ଫର୍ମକୁ ବ୍ୟାଙ୍କକୁ ପଠାଇବା, ହୁଡକୋଠାରୁ ସହାୟତା ରାଶି 1,92,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ଆଦି 7 ଦଫା ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଥାନା ସମ୍ମୁଖରେ ମୃତଦେହ ରଖି ନ୍ୟାୟ ଦାବି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସମ୍ମୁଖରେ ମୃତଦେହ ରଖି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ସହରର ଅନିଲ ମୁନି ନାମକ ଜଣେ ବ୍ୟକ୍ତିକୁ ଏକ ମାମଲାରେ ଗଲା 3 ଦିନ ହେବ ଥାନାରେ ଅଟକ ରଖାଯିବା ପରେ ଶୁକ୍ରବାର ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଘରକୁ ଯିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପ୍ରତିବାଦ ଦେଖାଦେଇଛି। ଶତାଧିକ ଉତ୍ତ୍ୟକ୍ତ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହକୁ ଏକ ଟଲିରେ ଧରି ଥାନା ଘେରାଉ କରିଥିଲେ। ଏପଟେ ଜିଲ୍ଲା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। କଟକ ସହରରେ କରୋନା ସଂକ୍ରମଣ ଇତିମଧ୍ୟରେ ଢେର ଅଧିକ ବଢ଼ିଯାଇଛି। ତାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସହରରେ ଜାରି ରହିଛି ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍। ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ କଟକ ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ନଜର ଆସୁଛି। ତେବେ କଟକ ସହରରେ ଲୋକେ ଏହାକୁ ଠିକ୍ଠାକ୍ ପାଳନ କରୁଛନ୍ତି ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ସହରରେ ଦୁଇଟି ସିଫ୍ଟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁସବୁ ସ୍ଥାନରେ ଲୋକେ ଅମାନିଆ ହେଉଛନ୍ତି, ସେମାନଙ୍କୁ ବୁଝାଇ ଦିଆଯାଉଛି। ତେବେ ଅନେକ ସ୍ଥାନରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଧ୍ୟମରେ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି। ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ନିଶା କାରବାର। ସମ୍ବଲପୁର ଜିଲ୍ଲା ଦେଇ ଅବାଧରେ ପଡ଼ୋଶୀ ଜିଲ୍ଲାକୁ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ସାଧାରଣରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେଇ ପୋଲିସ ବିଭିନ୍ନ ସମୟରେ ଧରପଗଡ଼ ଅଭିଯାନ ମଧ୍ୟ କରୁଥିଲା। ଏନେଇ ସମ୍ବଲପୁର ବୁର୍ଲା ପୋଲିସ ତାର ପାଟ୍ରୋଲିଂ କରୁଥିବା ସମୟରେ ଏକ ବଡ଼ ଧରଣର କଫ୍ ସିରପ୍ ଚୋରାଚାଲାଣକୁ ଠାବ କରିଛି। ପୋଲିସ ଚଢ଼ାଉ କରି 400 ବୋତଲ ସିଲ୍ କଫ୍ ସିରପ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ସାହୁ, ସନ୍ତୋଷ ମାଝୀ, ପଞ୍ଚାନନ ବେହେରା, ନିତୁ ବାରିକ। ଏହି ଘଟଣାରେ ସମସ୍ତ ଅଭିଯୁକ୍ତ ବରଗଡ଼ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। କରୋନା ପାଇଁ ଦେଶ ତଥା ରାଜ୍ୟ ଭୟଭୀତ ଅବସ୍ଥାରେ ଥିବାବେଳେ ରାଜ୍ୟ ସରକାର ସମସ୍ତ ମ୍ୟୁନିସିପାଲିଟିଗୁଡ଼ିକରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ପାଇଁ ମାଇକ୍ ପ୍ରଚାର କରାଯାଉଛି। ପୋଲିସ ପକ୍ଷରୁ ମାସ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଅମାନିଆ ଲୋକମାନଙ୍କଠାରୁ ଫାଇନ୍ ସଂଗ୍ରହ କରୁଥିବା ଦେଖାଯାଇଛି। କରୋନା ପାଇଁ ଅତିଷ୍ଠ ହୋଇପଡ଼ିଥିବା ଗରିବ ଲୋକମାନେ ଲକଡାଉନ୍ କିମ୍ବା ସଟ୍ଡାଉନ୍ ବିଷୟରେ ସଚେତନ ହୋଇପାରୁନଥିବାରୁ ପୋଲିସର ଆକ୍ରୋଶର ଶିକାର ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ନେଗିପାଲି ଗାଁରେ ଅଭାବନୀୟ ଘଟଣା। ଡିବିରି ନିଆଁରେ ପୋଡ଼ି ଜଣେ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ହେଲେ ନେଗେପାଲି ଗାଁର ଉଜ୍ଜଳ ନାୟକ, 75 ବର୍ଷ ବୟସର ସ୍ତ୍ରୀ ଅନ୍ନ ନାୟକ। ଆଜି ଭୋର ପାହାନ୍ତାର ଶୌଚ ହେବାକୁ ବୃଦ୍ଧା ଜଣକ ଆଲୁଅ ପାଇଁ ଡିବିରି ନେଇ ଯାଇଥିଲେ। ତେବେ ଡିବିରିରୁ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଯିବାରୁ ବୃଦ୍ଧା ଜଣକ ଗୁରୁତର ଭାବେ ପୋଡ଼ି ଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲୋଇସିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଦନପୁର ବଢ଼େଇସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଭସ୍ମୀଭୂତ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁ ଏତେ ପ୍ରଖର ଥିଲା ଯେ ଗ୍ରାମବାସୀମାନେ ଆୟତ୍ତ କରିପାରିନଥିଲେ। ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ଗତକାଲି ଏକ ମହିନ୍ଦ୍ରା ମ୍ୟାକ୍ସ ପରିବା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ଜୟପୁର ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଗାଡ଼ିରୁ 392 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ସେହି ଗାଡ଼ିକୁ ଏସ୍କୋର୍ଟ କରିବା ପାଇଁ ତିନୋଟି ବାଇକ୍ରେ ଥିବା ଗଞ୍ଜେଇ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5 ଗୋଟି ମୋବାଇଲ, 11,700 ନଗଦ ଟଙ୍କା, 3 ଗୋଟି ମୋଟର ସାଇକେଲ ଜବତ କରି ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜୟପୁର ସହରରେ ଚାଲିଥିଲା ବେଆଇନ ପେନ୍କିଲର ଔଷଧ କାରବାର। ଗତକାଲି ଜୟପୁର ଟାଉନ ପୋଲିସର ଯାଞ୍ଚ ବେଳେ ଏହାର ଖୁଲାସା କରାଯାଇଛି। କାରବାରରେ ଜଡ଼ିତ ଥିବା 4 ଜଣଙ୍କୁ ଗିରଫ କରାଯାଇଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ସିମିଳିଗୁଡ଼ାର ଆଉ 3 ଜଣ ଜୟପୁରର ବୋଲି ଜଣାପଡ଼ିଥିବା ବେଳେ ସିମିଳିଗୁଡ଼ାର ବ୍ୟକ୍ତି ଏହାର ମାଷ୍ଟରମାଇଣ୍ଡ ବୋଲି ସୂଚନା ଦେଇଛି ପୋଲିସ। ସେମାନଙ୍କଠାରୁ ନଗଦ 51,000 ଟଙ୍କା, ଏକ କାର୍ ଏବଂ 3ଟି ମୋବାଇଲ ଜବତ ହୋଇଛି। କରୋନାର ବର୍ଦ୍ଧିତ ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ସମସ୍ତ ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରିଥିବା ବେଳେ ଦେବଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶନିବାର ସଟ୍ଡାଉନ୍ ପାଇଁ ବସ୍ ଓ ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ସେହିଭଳି ଦୋକାନ ବଜାର, ଦୈନିକ ପରିବା ମାର୍କେଟ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। କ୍ଷୀର ଦୋକାନ, ଔଷଧ ଦୋକାନ ଖୋଲା ରହିଥିବା ବେଳେ ଏଥିରେ ଗ୍ରାହକ ସଂଖ୍ୟା କମ୍ ରହିଥିବା ଲକ୍ଷ୍ୟ କରାଯାଇଛି। ଏସ୍ଡିପିଓଙ୍କ ନେତୃତ୍ୱରେ 2 ସେକ୍ସନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବା ସହ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିବା ସହ ସହର ଜନଶୂନ୍ୟ ଦେଖିବାକୁ ମିଳିଛି। ଏହାସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଜାରି ରହିଛି। ବିଭିନ୍ନ ଅତ୍ୟାବଶ୍ୟକୀୟ ସେବାରେ ଯାଉଥିବା ଲୋକମାନଙ୍କୁ ପୋଲିସ ଛାଡ଼ି ଦେଉଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦ୍ୱିତୀୟ ପାଳି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସଟ୍ଡାଉନ୍ରେ 3ଟି ସହରାଞ୍ଚଳ ସମେତ ଡୁଙ୍ଗୁରିପାଲି ବ୍ଲକ ମହକୁମାର ସମସ୍ତ ଦୋକାନ ବଜାର, ହାଟ ହଟେଲି, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏପରିକି ରାସ୍ତାଘାଟରେ ଅତ୍ୟାବଶ୍ୟକ ପରିବହନ ବ୍ୟତୀତ ଅନ୍ୟ ଯାନବାହନର ଚଳାଚଳ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ ପୋଲିସ ଜଗି ରହି କଡ଼ାକଡ଼ି ତନଖି କରୁଥିବା ବେଳେ ଅମାନିଆଙ୍କଠାରୁ ଜରିମାନା ଅର୍ଥ ଆଦାୟ କରୁଛି। ଢେଙ୍କାନାଳର ହିନ୍ଦୋଳ ବନାଞ୍ଚଳ ଅଧୀନସ୍ଥ ମାଧପୁର ପଞ୍ଚାୟତର ଇଲିରିସିଂହା ଗାଁରେ ଆଜି ସକାଳେ ଜଣେ ମହିଳାଙ୍କୁ ବଣୁଆ ହାତୀ ମାରିଦେଇଥିବାରୁ ଖବର ଆସିଛି। ମହିଳା ଜଣକ ଇଲିରିସିଂହା ଗାଁର ନିରୁପମା ଖିଲାର ବୋଲି ଜଣାପଡ଼ିଥିବା ବେଳେ ସେ ଆମ୍ବତୋଟା ପାଖକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିବାର ପରିବାର ଲୋକେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରୁଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଶନିବାର ରବିବାର ପଞ୍ଚାୟତ ସ୍ତରୀୟ ସଟ୍ଡାଉନ୍ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏନେଇ ଆଜି ଜିଲ୍ଲାର ପ୍ରମୁଖ ଛକ ଚଣ୍ଡିଖୋଲ, ଜାରକା, ଛତିଆ, ବାଲିଚନ୍ଦ୍ରପୁର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦର୍ପଣ ଅତିରିକ୍ତ ତହସିଲଦାର ଓ ବଡ଼ଚଣା ପୋଲିସ ସଟ୍ଡାଉନ୍କୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ପ୍ରମୁଖ ଛକମାନଙ୍କରେ ପହଞ୍ଚି ଯାଞ୍ଚ କରିବା ସହ ଅମାନିଆଙ୍କୁ ତାଗିଦ କରୁଥିବାର ଦେଖିବାକୁ ମିଳିଛି। ପାଲଲହଡ଼ା ବ୍ଲକ ଓ ଖମରା ଥାନା ସମ୍ମୁଖରେ ଏକ ଟ୍ରକ୍ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ 6 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖମରା ପୋଲିସ ଘଟଣାକୁ ସମ୍ପୂର୍ଣ୍ଣ ତଦନ୍ତ କରି ବାଇକ୍ ଓ ଟ୍ରକ୍କୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ପଠାଇଥିଲେ। କରୋନାର ସ୍ଥିତି ଦିନକୁ ଦିନ ଭୟାନକ ହେବାକୁ ବସିଲାଣି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀ ଜିଲ୍ଲା ବେଲଦଳ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ବେଲଦଳ ୟୁଥ୍ କ୍ଲବ ଏବଂ ସମର୍ପଣ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱେଚ୍ଛାସେବୀ ଯୁବକ ଓ ଯୁବତୀମାନେ ଯୋଗଦାନ କରି ରକ୍ତଦାନ କରିଥିଲେ। ପ୍ରାୟ 52 ଜଣ ରକ୍ତଦାନ କରିଥିବା ବେଳେ ପ୍ରଥମ ଥର ଅନେକ ଯୁବକ ଯୁବତୀମାନେ ରକ୍ତଦାନ କରିଛନ୍ତି। ସେମାନଙ୍କୁ ପୁରୀ ରକ୍ତଭଣ୍ଡାର ପକ୍ଷରୁ ଏବଂ ସମର୍ପଣ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ ଗୋଟିଏ ଗଛ ତାଙ୍କ ବାଡ଼ିରେ ଲଗାଇବା ପାଇଁ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ପବନରେ ଅନେକ ଲୋକଙ୍କ ଘର ଛପର ଉଡ଼ାଇ ନେଇଥିବାର ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ସହ ପବନ ଜୋର ହେବାରୁ କେନ୍ଦୁଜିଅନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଆ ଗ୍ରାମର ପରଶୁରାମ ନାୟକଙ୍କ ଘରର ଆଜବେଷ୍ଟ ଛାଉଣି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେହିପରି ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡପାଣ ବାଲିପୋଷି ଗ୍ରାମରେ ଅନେକ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିବା ସହ କିଛି କିଛି ଘର ଆଂଶିକ ଭାବେ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ଗ୍ରାମର ଭାଗୀରଥୀ ମହାନ୍ତଙ୍କ 2 ବଖରା ଆଜବେଷ୍ଟ, 1 ବଖରା ଟାଇଲି ଛାଉଣି ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ନେଇଥିବା ବେଳେ ପ୍ରତାପ ମହାନ୍ତିଙ୍କ 4 ବଖରା ଟାଇଲି ଛାଉଣି, ବୁଟୁ ମହାନ୍ତିଙ୍କ 2 ବଖରା ଟାଇଲି ଛାଉଣି ଏବଂ ଶିବ ମହାନ୍ତଙ୍କ 2 ବଖରା ଟାଇଲି ଉଡ଼ାଇ ନେଇଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବେଲପଦର ମା ଡାକଦେବୀ ପୀଠଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବିପଦ ପକାଇ ସମାଜର ସୁରକ୍ଷା ପାଇଁ ଦିନରାତି ପରିଶ୍ରମରେ ଲାଗି ରହିଥିବା ବେଳେ ସେମାନଙ୍କୁ ସରକାରଙ୍କର କୌଣସି ଗୋଟିଏ ଯୋଜନାରେ ସାମିଲ କରାଯାଇନଥିବା ନେଇ ମହାସଂଘ କ୍ଷୋଭ ପ୍ରକାଶ କରିବା ସହ 7 ଦଫା ଦାବି ସରକାରଙ୍କ ଉଦ୍ଦେଶ୍ୟରେ ସ୍ୱାକ୍ଷରିତ କରିଛନ୍ତି। ଯଥା ଡ୍ରାଇଭରଙ୍କ ସମୟସୀମା ଧାର୍ଯ୍ୟ କରାଯାଉ, ସର୍ବନିମ୍ନ ଦରମା ଧାର୍ଯ୍ୟ, ଡ୍ରାଇଭିଂ ଲାଇସେନ୍ସ ବୀମା ଅନ୍ତର୍ଭୁକ୍ତ, ପ୍ରତ୍ୟେକ 40ରୁ 50 କିଲୋମିଟର ମଧ୍ୟରେ ଶୌଚାଳୟ ବ୍ୟବସ୍ଥା, ରାସ୍ତା ଦୁର୍ଘଟଣାରେ ଅକ୍ଷମ ହୋଇଥିବା ସ୍ୱୀକୃତିପ୍ରାପ୍ତ ଚାଳକମାନଙ୍କୁ ପେନ୍ସନ୍, କରୋନା ଯୋଦ୍ଧାର ମାନ୍ୟତା ପ୍ରମୁଖ ରହିଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସକୁ ସାରା ରାଜ୍ୟରେ କଳା ଦିବସ ଭାବରେ ପାଳନ କରାଯାଇଛି। ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ସାରା ରାଜ୍ୟର 22 ଗୋଟି ଜିଲ୍ଲାର 149ଟି ରେଞ୍ଜରେ ଥିବା ହଜାର ହଜାର ଖଣିରେ କଳା ଦିବସ ଭାବରେ ଶ୍ରମିକ ଦିବସକୁ ପାଳନ କରାଯାଇଥିଲା। ଏ ପ୍ରତିବାଦ କରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପୁଣି ଥରେ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର ଲଗାଇଥିବା ଜିଏସ୍ଟି ଛାଡ଼ ଦାବି କରିଥିଲେ। ସଂଘ ଅଭିଯୋଗ କରିଛି ଯେ 2019 ସାଧାରଣ ନିର୍ବାଚନରେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ବିଜେପି ସରକାରକୁ ଆସିଲେ କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନ ଜିତିବାର 3 ବର୍ଷ ପରେ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସମୟ ଶେଷ ହୋଇଛି। ଚୁଟକିରି ଖବରକୁ ଏଇଠି ରଖୁଛୁ। ନମସ୍କାର।